ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ, ଡାକନ୍ତି ଟୁନା।
ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ଫୁଲ୍ ଦମଦାର ହେବାକୁ ଯାଉଛି। ଆଜି ବହୁତ ଅଛି ଭିଡ଼ିଓର। ତ ଆପଣମାନେ କାନରେ ଇୟରକଡ଼ ଦେଇକି ଶୁଣନ୍ତୁ, କାହିଁକି ନା ଆଜି ଗୋଟେ ମାନେ ଏମିତିକା ଗୋଟେ ମାଦାରଚୋଦ ଅଛି ନା, ସେ ତ ମାର କାମ ପାଇଁ ସାରି ସାରିଲାଣି, କାହିଁକିନା ସେ ଶାରୀରିକ ସମ୍ପର୍କ ରଖୁଛି ମା ସହିତ। ତ ତାକୁ ଏତେ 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 ମାତ୍ରାରେ ଗିହାଯିବ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଭିଡ଼ିଓଟା କ'ଣ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
ମୋ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ।
ଆବେ ବେହେଞ୍ଚୁଦ, ମା ପୁଅର ସମ୍ପର୍କ ଦୁନିଆର କେତେ ବଡ଼ ପବିତ୍ର ସମ୍ପର୍କ। ହେଲେ ତୁ ବେହେଞ୍ଚୁଦ, ଯେତେବେଳେ ତୋ ମା ସହିତ ତୁ ଶାରୀରିକ ସମ୍ପର୍କ ରଖୁଥିଲୁ, ଆରେ ତୋ ବୁଦ୍ଧିର କିଏ ଗାଣ୍ଡି ମାରିଥିଲା କି ବେହେଞ୍ଚୁଦ?
ମୋ ପୁଅ ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି।
କିଏ ପୁଅ କିଏ?
ସଜିତ ସ୍ୱାଇଁ, ଡାକନ୍ତି ଟୁନା।
ତ ସାଙ୍ଗମାନେ, ମୁଁ ତ ଏମିତିକା ତାକୁ ଏମିତି ମାନେ ବେସିକାଲି ଉପରେ ଭାଷାଟା କହିଲି। ତ ଆପଣମାନେ ମାନେ ତାକୁ କ'ଣ ଭାଷା କୁହାଯିବ, ତ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
और क्या बोला, कितना घर घुसी है तुम्हारा?
हाँ।
और कितना घर घुसी है तुम?
कैसे है?
ତ ସାଙ୍ଗମାନେ, ଭିଡ଼ିଓ ଦେଖି ଯାହା ଜଣାପଡ଼ୁଛି, ଏ ବେଞ୍ଚୁଦ ଜଣକ ରାତିରେ ଖଟିତେ ଯାଇଥିଲା।
और क्या बोला, कितना घर घुसी है तुम्हारा?
हाँ।
और कितना घर घुसी है तुम?
कैसे है?
ତ ସାଙ୍ଗମାନେ, ସେ ଟୋଟାଲି କାମ ଫାମ ଖର୍ଚ୍ଚ ପଡ଼ିତେ କେହି ଆଡ଼କୁ ଯାଇନଥିଲା। ସେ ରାତିରେ ଅନ୍ଧାରିଆ କୋଣ ଦେଖିକି ପେଲିତେ ଯାଇଥିଲା। ଆବେ ବେଞ୍ଚୁ, ତୁ ତ ପେଲିତେ ଯାଇଥିଲୁ, ତୁ କାହିଁକି ସେ ଛାତ ଉପରେ ଯାଇକି କାହିଁକି ବସିଥିଲୁ? ତ ପେଲିଥାନ୍ତୁ, ସିଧା ଘରକୁ ପଳେଇଥାନ୍ତୁ। ଏବେ ତୁ ଯେଉଁ ପେଲିଥିଲୁ ଯେ, ସେ ପେଲାଟା ସୁଝେଇବ କେମିତିକା? ତାଙ୍କ ଗାଁ ଲୋକ ସବୁ ଚାଲିଗଲେ। ପଞ୍ଚାୟତ ଠୁସା ଯେତେବେଳେ ଠୁସାର ପଶିବ ନା, ସେତେବେଳେ ଜାଣିବୁ ପେଲିବାର ମଜାଟା କେରକ।